ॐ ध्येयं ସଦା ପରିଭବଘ୍ନମଭୀଷ୍ଟଦୋହं तीर्थास्पदं ଶିବବିରଞ୍ଚିनुतं ଶରଣ୍ୟं ଭୃତ୍ୟାର୍ତିହं ପ୍ରଣତପାଲଭବାବ୍ଧିପୋतं वन्दे महापुरुषते चरणारविन्दम्। वंशी विभूषितकरं नवनीरदाभं पीताम्बरादरुणबिम्बफलोधरोष्ठात् पूर्णेन्दुसुन्दरमुखात् अरविन्दनेत्रात् कृष्णात् परं किमपि तत्त्वमहं न जाने। ପରମ ମଙ୍ଗଳମୟ ଅଖିଳ ବ୍ରହ୍ମାଣ୍ଡର ଅଧୀଶ୍ୱର ଜଗତର ନାଥ ଜଗନ୍ନାଥଙ୍କ ଅଭୟ ପାଦ ପଦ୍ମରେ ଦଣ୍ଡବତ କରି ଆସନ୍ତୁ ଆଜିର ଭାଗବତ ଚର୍ଚ୍ଚାରେ ପ୍ରବେଶ କରିବା। ସଜ୍ଜନ, ସମୟ ଓ ପରିସ୍ଥିତିକୁ ଭିତ୍ତି କରି ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ଆମର ସମାଧାନ ମଧ୍ୟ ସମସ୍ୟାର ଅନୁକୂଳ ହେବା ଉଚିତ। ବେଦର ଗୋଟିଏ ନାମ ହେଉଛି ଅନୁଶ୍ରବ। ଗୁରୁରୁଚ୍ଚାରଣାନନ୍ତରಂ ଶ୍ରୂୟତେ ଇତ୍ୟନୁଶ୍ରବୋ ବେଦ। ଅର୍ଥାତ୍ ଗୁରୁଙ୍କ ଉଚ୍ଚାରଣକୁ ଶୁଣି ଅନୁକରଣ କରି ଯାହା ଶିଖିବା ପାଇଁ ହୁଏ, ଶିଖିବାକୁ ହେଇଥାଏ, ସେ ହେଉଛି ବେଦ। ତେଣୁ ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ତେଣୁ ବେଦର ଅର୍ଥ କ'ଣ ତାହା ବୁଝିବା ଏକାନ୍ତ ଆବଶ୍ୟକ। କିନ୍ତୁ ସମୟକ୍ରମେ ଲୋକେ ବେଦର ନାମ ନେଇକି ନିଜ ସ୍ୱାର୍ଥର ପୂରଣ ପାଇଁ ହିଂସାତ୍ମକ ଯଜ୍ଞ ଆରମ୍ଭ କରିଦେଲେ। ଅର୍ଥାତ୍ ବେଦକୁ ହିଂସାର ମାଧ୍ୟମ ଭାବରେ ସ୍ୱୀକାର କରିନେଲେ। ସେଇ ସ୍ୱାର୍ଥୀ ଲୋକମାନେ କହନ୍ତି, ଦେଖ ଦେଖ, ବେଦରେ ପଶୁ ବଳି ଦେବା କଥା ଉଲ୍ଲେଖ ଅଛି। କିନ୍ତୁ ପଶୁ କିଏ ଏହା ବୁଝିବା ଦରକାର। ଆମ ଭିତରେ ଯେଉଁ ପଶୁ ରହିଛି, ଇଏ ହେଉଛି ସେହି ପଶୁ, ବାହାରର ପଶୁ ନୁହେଁ। କୌଣସି ବାହାରର ପଶୁକୁ ଆମେ ପଶୁ କହିବା ଠିକ ନୁହେଁ। କିନ୍ତୁ ଆମ ଭିତରେ ଯେଉଁ ପଶୁତ୍ୱ ରହିଛି, ଏଇ ପଶୁତାକୁ ବଳି ଦେଇଦେବା କଥା କୁହାଯାଇଛି ବେଦରେ। ଆମ ଭିତରେ ପଶୁତା କଣ ଅଛି ନା, ଧର୍ମେଣ ହୀନା ପଶୁଭି ସମାନା। ଯାହାର ଛଡେଇ ଆଣିବାର ଅଭ୍ୟାସ ଅଛି, ସିଏ ହେଉଛି ପଶୁ। ଆଉ ଯିଏ ନିଜ ସୁଖ ପାଇଁ ଅନ୍ୟକୁ ଦୁଃଖ ଦିଏ, ନିଜର ପ୍ରତିଷ୍ଠା ପାଇଁ ଯିଏ ଅନ୍ୟକୁ ବଳି ପକେଇ ଦିଏ, ସେ ହେଉଛି ପଶୁ। କୁକୁର ପାଖରେ ରୁଟି ପଟେ ଥିଲେ ସେ ଅନ୍ୟ ସହ ବାଣ୍ଟି ଖାଇବା ପାଇଁ ଚାହିଁନଥାଏ, ସେଥିପାଇଁ ସେ ପଶୁ। ପଶୁ ବଳିର ଅର୍ଥ ଆମ ପାଖରେ ଥିବା ପଶୁବୃତ୍ତିର ବଳି ଦେବା, ଯଜ୍ଞରେ ସ୍ୱାହା କରିଦେବା। କିନ୍ତୁ ସମୟକ୍ରମେ ଲୋକେ ବେଦକୁ ନ ବୁଝି ପଶୁ ବଳି ଦେବାକୁ ଆରମ୍ଭ କରିଦେଲେ। ଯେତେବେଳେ ବେଦର ନାମ ନେଇକି, ଧର୍ମର ନାମ ନେଇକି ଲୋକେ ହିଂସା କଲେ, ସେତେବେଳେ ମହାବୀରଙ୍କର ଆବିର୍ଭାବ ହେଲା। ସେ ଅହିଂସାର ପ୍ରଚାର କଲେ। ପୁଣି ଭଗବାନ ବୁଦ୍ଧ ଆସିଲେ, ସେ ଜୀବ ପ୍ରତି କରୁଣାର ବାର୍ତ୍ତା ପ୍ରଚାର କଲେ। ବୁଦ୍ଧଦେବ ବେଦକୁ ତ୍ୟାଗ କରିଦେଲେ। କାହିଁକି? ସେ ବେଳର ସମାଜ ବେଦକୁ ହିଂସାର ପ୍ରମାଣପତ୍ର କରିସାରିଥିଲା। ଯଦି ଦର୍ପଣ ଅସ୍ୱଚ୍ଛ ହେଇକି ଯାଇଛି ଆଉ ତାକୁ ସ୍ୱଚ୍ଛ କରିବା ପାଇଁ ଆମ ପାଖରେ କୌଣସି ସାମର୍ଥ୍ୟ ବା ସମୟ ନାହିଁ, ତେବେ କିଛି ସମୟ ପାଇଁ ଅନ୍ୟ ଦର୍ପଣ ବିନିଯୋଗ କରିବା ଦରକାର। ତେଣୁ ହିନ୍ଦୁ ଧର୍ମ ମଧ୍ୟ ତାଙ୍କୁ ଅବତାର ଭାବେ ସ୍ୱୀକାର କରିଛି। କାରଣ ସେ ଯାହା କହୁଥିଲେ ଠିକ କହୁଥିଲେ, କିନ୍ତୁ କୌଣସି ବ୍ୟବସ୍ଥା ସବୁ ସମୟ ପାଇଁ ପ୍ରଭାବଶାଳୀ ରହେ ନାହିଁ। ସେଥିରେ ରୂଢ଼ିତାବାଦ ଓ ଅନ୍ଧବିଶ୍ୱାସ ପଶିଯାଏ। ବୌଦ୍ଧ ମଠ ଆଶ୍ରମରେ ଭ୍ରଷ୍ଟାଚାର ପଶିଲା। କାହିଁକି ନା ମଣିଷର ସ୍ୱଭାବ ହେଉଛି ବ୍ୟସନଗ୍ରସ୍ତ ହେବା ଆଉ କାମନାଗ୍ରସ୍ତ ହେବା। ଧୀରେ ଧୀରେ ଏ ବୁଦ୍ଧ ମଠମାନଙ୍କରେ ଯେଉଁ ବୌଦ୍ଧ ଭିକ୍ଷୁ ଭିକ୍ଷୁଣୀମାନେ ଥିଲେ, ସେମାନଙ୍କ ଭିତରେ ସଦାଚାର ଲୁପ୍ତ ହେଲା ଏବଂ ସେମାନେ ଭ୍ରଷ୍ଟାଚାରରେ ଲିପ୍ତ ରହିଲେ। ଠିକ ଏହି ସମୟରେ ଦାକ୍ଷିଣାତ୍ୟରେ ଶଙ୍କରାଚାର୍ଯ୍ୟଙ୍କର ଆବିର୍ଭାବ ହେଲା। ସେ ପୁନର୍ବାର ବେଦକୁ ଉଠେଇଲେ, କିନ୍ତୁ ଏଥର ସେ ବେଦର କର୍ମକାଣ୍ଡ ପକ୍ଷକୁ ଗୁରୁତ୍ୱ ଦେଲେ ନାହିଁ, ଜ୍ଞାନ ପକ୍ଷକୁ ଗୁରୁତ୍ୱ ଦେଲେ। କାହିଁକି ନା ରୀତେ ଜ୍ଞାନନ୍ନ ମୁକ୍ତି, ଜ୍ଞାନ ଦ୍ୱାରା ହିଁ ମୁକ୍ତି ସମ୍ଭବ।
ସତ୍କର୍ମ କଲେ ଚିତ୍ତ ତ ଶୁଦ୍ଧି ହେବ, ହେଲେ ମୁକ୍ତି ମିଳିପାରିବ ନାହିଁ। ମୁକ୍ତି ଜ୍ଞାନ ଦ୍ୱାରା ପ୍ରାପ୍ତି ହୋଇଥାଏ। ସା ବିଦ୍ୟା ବିମୁକ୍ତ, କାହିଁକି ନା ଜ୍ଞାନ ହିଁ ମୁକ୍ତିର ପ୍ରଦାନ କରିବାର ସାମର୍ଥ୍ୟ। ତେଣୁ ଶଙ୍କର ଭଗବାନ ଜ୍ଞାନ ଉପରେ ଗୁରୁତ୍ୱ ଦେଇକି ବେଦର ପୁନର୍ପ୍ରଚାର ଆରମ୍ଭ କଲେ। ବୋଲ ଭାଗବତ ଭଗବାନ କି ଜୟ। ସଜ୍ଜନ, ସମସ୍ୟା ବଦଳିଥାଏ ଏବଂ ସମାଧାନ ମଧ୍ୟ ବଦଳିଥାଏ। ସମସ୍ୟାର ଅନୁରୂପ ସମାଧାନ ହେବା ଉଚିତ। ଆଉ ଏହି ସମସ୍ୟାର ସମାଧାନ କରିବା ପାଇଁ ଯୁଗ ପୁରୁଷମାନଙ୍କର ଅବତାର ହେଇଥାଏ, ଯାହାଙ୍କୁ ଆମେ ଭଗବାନ ବୋଲି କହିଥାନ୍ତି। ପ୍ରତ୍ୟେକ ଯୁଗରେ ଏହି ଅବତାର ମାନେ ଆସିଥାନ୍ତି। ଯେଉଁ ବ୍ୟବସ୍ଥା ଅର୍ଥଶୂନ୍ୟ ହେଇଯାଏ, ପ୍ରଭାବବିହୀନ ହେଇଯାଏ, ସେ ବ୍ୟବସ୍ଥାକୁ ଚାଲୁ ରଖିବା ଆଉ ସେ ବ୍ୟବସ୍ଥାକୁ ଧରି ରଖିବା ହେଉଛି ରୂଢ଼ିତାବାଦ। ଏହି ରୂଢ଼ିବାଦିତା ସମାଜକୁ ଜଡ଼ତ୍ୱ ପ୍ରଦାନ କରିଥାଏ। ସମାଜ ହେଉଛି ଏକ ବହୁଥିବା ଗଙ୍ଗା ସଦୃଶ, ଆଉ ଏଥିରେ ଯେତେବେଳେ ଜଡ଼ତାବାଦ ଆସିଯାଏ, ସେତେବେଳେ ଏହା ସ୍ଥିର ହେଇଯାଏ। ତେଣୁ ସମାଜର ପରିସ୍ଥିତି ଓ ସମୟ ଅନୁସାରେ ବ୍ୟବସ୍ଥା ମଧ୍ୟ ବଦଳିବା ଉଚିତ। ବେଦରେ ତତ୍ତ୍ୱ ଗୁଡ଼ିକ ତ ଭଲ ଭାବରେ ବର୍ଣ୍ଣନା କରାଯାଇଛି, ହେଲେ ସମାଜ ଓ ପରିସ୍ଥିତି ଅନୁସାରେ ମନୁଷ୍ୟ ବେଦକୁ ଆଉ ବୁଝିବା ପାଇଁ ଯେତେବେଳେ ସମ୍ଭବ ହୋଇପାରେ ନାହିଁ, ସେଥିରେ ଅନ୍ୟାନ୍ୟ ଗ୍ରନ୍ଥ ଗୁଡ଼ିକ ରଚନା କରିବା ପାଇଁ ପଡ଼ିଥାଏ ଏବଂ ସେହି ଗ୍ରନ୍ଥ ଦ୍ୱାରା ବେଦର ସାର ତତ୍ତ୍ୱକୁ ଏବଂ ସମସ୍ତ ଧର୍ମର ସାର ତତ୍ତ୍ୱକୁ ବ୍ୟାଖ୍ୟା କରାଯାଇଥାଏ। ଭଗବାନ କୃଷ୍ଣ ମଧ୍ୟ କହିଛନ୍ତି, ତ୍ରୈଗୁଣ୍ୟ ବିଷୟା ବେଦା ନସ୍ତ୍ରିଗୁଣ୍ୟ ଭବାର୍ଜୁନ। ହେ ଅର୍ଜୁନ, ବେଦ ମଧ୍ୟ ତିନି ଗୁଣର ସୀମା ମଧ୍ୟରେ ଅଛି। ତୁମେ ସେଇ ତିନି ଗୁଣର ସୀମାରୁ ଉପରକୁ ଉଠିକି ତ୍ରିଗୁଣାତୀତ ହେଇଯାଅ। ଅର୍ଥାତ୍ ସମୟକ୍ରମେ ମହାପୁରୁଷମାନେ ଦେଇଥିବା ଉପଦେଶ ଏବଂ ଧର୍ମ ସନ୍ଦେଶକୁ ମଧ୍ୟ ଗ୍ରହଣ କରିବା କଥା। ବୋଲ ଜୟ ଜଗନ୍ନାଥ ଭଗବାନ କି ଜୟ। ଭଗବାନ ବେଦବ୍ୟାସ ଉପନିଷଦ, ବ୍ରହ୍ମସୂତ୍ର ଏବଂ ଅନେକ ପୁରାଣ ରଚନା କରିବା ପରେ ମଧ୍ୟ ସମୟର ଆବଶ୍ୟକତା ଆଉ କିଛି ମାଗୁଥିଲା, ଯାହାଫଳରେ କି ସେ ନାରଦଙ୍କର ପ୍ରେରଣା କ୍ରମେ ଭାଗବତ ରଚନା କରିଥିଲେ। ବେଦ ଉପନିଷଦ ସାର ରୂପ ହେଉଛି ଶ୍ରୀମଦ୍ ଭାଗବତ। ସମସ୍ତ ଧର୍ମ, ଇତିହାସ, ପୁରାଣ, ବେଦ, ଉପନିଷଦରେ ଯେଉଁ ସାର ତତ୍ତ୍ୱ ରହିଛି, ସେଇ ସାର ତତ୍ତ୍ୱକୁ ଆଣିକି ଶ୍ରୀମଦ୍ ଭାଗବତ ରଚନା କରାଯାଇଛି। ତୁଳସୀଦାସ ମଧ୍ୟ କହିଛନ୍ତି, ନାନା ପୁରାଣ ନିଗମାଗମ ସମ୍ମତಂ ୟତ୍ ରାମାୟଣେ ନିଗଦିତಂ କ୍ୱଚିଦନ୍ୟତୋପି ସ୍ୱାନ୍ତଃ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ନିବନ୍ଧମତି ମଞ୍ଜୁଲମାତନୋତି। ଅର୍ଥାତ୍ ସମସ୍ତ ଶ୍ରୁତି, ପୁରାଣ, ଆଗମ, ନିଗମ ଏସବୁ ସମ୍ମତ ଗ୍ରନ୍ଥମାନଙ୍କର ସାରତ୍ୱକୁ ଆଣିକି ଯାହା ସମାଜ ପାଇଁ ମଙ୍ଗଳକର ଏବଂ ଯାହା ସମାଜ ପାଇଁ ଏକ ସିଦ୍ଧାନ୍ତ, ମୁଁ ସେଇଭଳି ଏକ ଗ୍ରନ୍ଥ ରଚନା କରିଅଛି। ବୋଲ ଭାଗବତ ଭଗବାନ କି ଜୟ। ଆଜି ବ୍ୟାସ ମହାରାଜ ଯେତେବେଳେ ଉଦ୍ବିଗ୍ନ ମନରେ ବସିଛନ୍ତି ଏବଂ ମନରେ ବିଚାର କରୁଛନ୍ତି, ମୋର ସମସ୍ତ ପରିଶ୍ରମ ଏ କଳିଯୁଗର ମଣିଷ ପାଇଁ ପ୍ରଭାବଶାଳୀ ହେଇପାରୁନାହିଁ, ଠିକ୍ ସେହି ସମୟରେ ବ୍ୟାସଙ୍କ ପାଖକୁ ନାରଦ ମହର୍ଷିଙ୍କର ଆଗମନ ହେଇଛି। ପରାଶର ମହାଭାଗ ଭବତଃ କଚିଦାତ୍ମନାಂ ପରିତୁଷ୍ୟତି ଶାରୀର ଆତ୍ମା ମାନସ ଏବ ବା। ହେ ପରାଶର ପୁତ୍ର ପରାଶରଜୀ, ଆପଣଙ୍କୁ ମୁଁ ପ୍ରଣାମ କରୁଅଛି। ଆପଣ ଏଭଳି ବ୍ୟଥିତ ମନରେ କାହିଁକି ବସିଛନ୍ତି? ଅଧୁରା ମନ ନେଇକି କାହିଁକି ବସିଛନ୍ତି? ଆପଣଙ୍କୁ ଦେଖିଲେ ମୁଁ ଜାଣିପାରୁଛି ଆପଣ କୌଣସି ଏକ ବିଷାଦଗ୍ରସ୍ତ ଅବସ୍ଥାରେ ଅଛନ୍ତି। ଦୟାକରିକି ଆପଣଙ୍କୁ ବିଷାଦଗ୍ରସ୍ତର କାରଣ ମୋତେ କୁହନ୍ତୁ। ବୋଲ ଭାଗବତ ଭଗବାନ କି ଜୟ। ଯେତେବେଳେ ନାରଦଙ୍କର ପ୍ରଶ୍ନ ଶୁଣିଛନ୍ତି ବ୍ୟାସ, ସେ ନିଜର ସମସ୍ୟାକୁ ଉପସ୍ଥାପନ କରିଛନ୍ତି।
ଏବଂ ନାରଦ କହିଛନ୍ତି, ହେ ବ୍ୟାସୀ ମହାରାଜ, ଆପଣ ଯେଉଁ ଗ୍ରନ୍ଥ ଗୁଡ଼ିକ ଲେଖିଛନ୍ତି ତାହା ନିଶ୍ଚିତ ଭାବରେ ବହୁ ମୂଲ୍ୟ ଏବଂ ବହୁ ଜ୍ଞାନଯୁକ୍ତ ମଧ୍ୟ ଅଟେ। କିନ୍ତୁ ଆପଣ ଯେଉଁ ଗ୍ରନ୍ଥ ରଚନା କରିଛନ୍ତି ସେଥିରେ ନିଷ୍କାମ ଭକ୍ତିର ମହିମା ପ୍ରକଟ ହେଇନାହିଁ। ଆଉ ନିଷ୍କାମ ଭକ୍ତିର ମହିମା ହିଁ ଏ ମନକୁ ଶାନ୍ତ ଦେଇଥାଏ। ଆପଣ ଇତିହାସ ଲେଖିଛନ୍ତି, ମହାଭାରତ ଲେଖିଛନ୍ତି, ଯାହାକି ଇତିହାସ ଦୃଷ୍ଟିରୁ ତ ଖୁବ୍ ଭଲ ହେଇଛି, କିନ୍ତୁ ଭଗବାନଙ୍କର ଗୁଣାବଳୀକୁ ଭକ୍ତିର ସହିତ ଗାଇକି ଗଦଗଦ ହେବା ଭଳି କୌଣସି ପ୍ରେମ ଏଥିରେ ବର୍ଣ୍ଣନା ହେଇନାହିଁ। ତେଣୁ ଆପଣ ସେଇ ପ୍ରେମରୂପୀ ଗ୍ରନ୍ଥକୁ ରଚନା କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଶାନ୍ତି ପ୍ରଦାନ ପାଇବେ ଏବଂ ଶାନ୍ତି ଆପଣଙ୍କ ପାଖରେ ବିରାଜମାନ ହେବ। କାହିଁକି ନା କଳିଯୁଗର ଲୋକମାନେ ଜ୍ଞାନ ବୈରାଗ୍ୟ ଯୁକ୍ତ ବିଷୟ ତ ଶୁଣିବେ, ସେଗୁଡ଼ିକୁ ହଜମ କରିପାରିବେ ନାହିଁ। ତେଣୁ ଭକ୍ତିକୁ କେନ୍ଦ୍ର କରିକି ଆପଣ ଏଭଳି ଗୋଟିଏ ଗୁଣାନୁବାଦ କରନ୍ତୁ ଯାହାକି ସେମାନଙ୍କ ହୃଦୟ ଭିତରେ ପ୍ରଭାବଶାଳୀ ହେବ ଏବଂ ସେମାନଙ୍କ ହୃଦୟ ଶାନ୍ତ ହେଇଯିବ। ନାରଦ ମହର୍ଷି ଭଗବାନ ବେଦବ୍ୟାସଙ୍କୁ ଉତ୍ସାହ ପ୍ରଦାନ କରିବା ପାଇଁ ନିଜର ପୂର୍ବଜନ୍ମ କଥା କହିଛନ୍ତି। କହିଲେ, ହେ ବ୍ୟାସଜୀ ମହାରାଜ, ଆଜି ଆପଣ ଯାହାକୁ ନାରଦ ମହର୍ଷି ଭାବରେ ଦେଖୁଛନ୍ତି, ମୁଁ ପୂର୍ବଜନ୍ମରେ ଜଣେ ଦାସୀର ପୁତ୍ର ଥିଲି। ନାରଦ ଉପବର୍ହଣ ନାମରେ ଗନ୍ଧର୍ବ ଥିଲେ, ଯିଏକି ଅଭିଶପ୍ତ ହେବା ପରେ ଏକ ଦାସୀ ଗର୍ଭରେ ଜନ୍ମ ହୋଇଥିଲେ ଏବଂ ତାଙ୍କର ମାତା କୌଣସି ବ୍ରାହ୍ମଣ ଘରେ ଦାସତ୍ୱ ସ୍ୱୀକାର କରିଥିଲେ ଏବଂ ଦାସୀ ଭାବରେ ତାଙ୍କର କାର୍ଯ୍ୟରତ କରୁଥିଲେ। କିନ୍ତୁ ସୌଭାଗ୍ୟବଶତଃ ସେ ବ୍ରାହ୍ମଣ ଘରେ ଖୁବ ଅତିଥି ଚର୍ଚ୍ଚା ହେଉଥିଲା। ସେଠି ସାଧୁସନ୍ଥମାନଙ୍କର ଆଗମନ ହେଉଥିଲା, ସାଧୁସନ୍ଥମାନଙ୍କର ସତ୍ସଙ୍ଗ ଲାଗି ରହୁଥିଲା। କୌଣସି ଏକ ସମୟରେ କୌଣସି ସାଧୁମାନଙ୍କର ମଣ୍ଡଳୀ ଆସିକି ଚତୁର୍ମାସ୍ୟା ବ୍ରତ ପାଳନ କରିବା ପାଇଁ ସେଇ ବ୍ରାହ୍ମଣଙ୍କ ଘରେ ରହିଲେ। ପ୍ରତ୍ୟେକ ଦିନ ସତ୍ସଙ୍ଗ ହୁଏ, ଭଗବତ କଥା ଚର୍ଚ୍ଚା ହୁଏ। ମା ପୁଅ ଦୁଇ ଜଣ ଭାଗବତ କଥା ଭଗବତ କଥା ଶ୍ରବଣ କରନ୍ତି ଏବଂ ଯେଉଁ ପ୍ରସାଦ ହୁଏ ସେ ପ୍ରସାଦକୁ ସେବନ କରିକି ଆନନ୍ଦରେ ଜୀବନଯାପନ କରିଥାନ୍ତି। ଧୀରେ ଧୀରେ ନାରଦଙ୍କ ମନରେ ଭକ୍ତିର ରଙ୍ଗ ଏତେ ତରଙ୍ଗାୟିତ ହେଇଗଲା, ସେ ଭକ୍ତିର ରଙ୍ଗରେ ରଙ୍ଗୀନ ହେଇଗଲେ ଏବଂ ଭଗବାନଙ୍କ ପ୍ରତି ତାଙ୍କର ଧୀରେ ଧୀରେ ଭାବର ଜାଗୃତି ଘଟିଲା। ଆଉ ଯେତେବେଳେ ନାରଦ ଦେଖିଲେ ସାଧୁସନ୍ଥମାନେ ତାଙ୍କର ଚତୁର୍ମାସ୍ୟା ବ୍ରତନ ପାଳନ କରିକି ଫେରି ଯାଉଛନ୍ତି, ନାରଦ ମଧ୍ୟ ଯାଇକି ତାଙ୍କୁ ଅନୁନୟ କଲେ। କହିଲେ, ହେ ମହାପୁରୁଷ ମାନେ, ମୁଁ ଆପଣଙ୍କ ସାନ୍ନିଧ୍ୟରେ ଥିଲି ଆଉ ଆପଣଙ୍କ ପାଖରୁ ଏଇ ଭଗବତ ଚର୍ଚ୍ଚା ଶୁଣିକି ମୁଁ ନିଜକୁ ଧନ୍ୟ ମନେ କରୁଥିଲି ଆଉ ମୁଁ ଭଗବତ ରସରେ ବର୍ତ୍ତମାନ ଖୁବ ଆନନ୍ଦ ଅନୁଭୂତି କରୁଛି। ଆଉ ଆପଣଙ୍କ ଦ୍ୱାରା ସେଇ ଯୋଉ ପ୍ରସାଦ ଟିକେ ମତେ ମିଳିଥିଲା, ମୋ ଜୀବନର ସମସ୍ତ ପାପତାପ ଦୂରୀଭୂତ ହେଲା ଭଳି ମତେ ଜଣା ପଡୁଥିଲା ଆଉ ମୁଁ ଅନେକ ଶାନ୍ତି ପ୍ରାପ୍ତି କରୁଥିଲି। ଆଉ ଆଜି ଆପଣ ଯେତେବେଳେ ମତେ ଛାଡ଼ିକି ଚାଲିଯିବେ, ମୁଁ ଆପଣଙ୍କୁ ଛାଡ଼ିକି ରହିପାରିବି ନାହିଁ, ଆପଣ ମତେ ସାଥିରେ ନେଇକି ଯାଆନ୍ତୁ। ସାଧୁସନ୍ଥମାନେ କହିଲେ, ନାରଦ କହିଲେ, ଆରେ ପୁଅ, ତୁମ ମା ଆମ ପାଇଁ ବହୁତ କିଛି ସେବା ଶୁଶ୍ରୂଷା କରିଛି, ଆଉ ଆମେ ଗଲାବେଳେ ଯଦି ତତେ ସାଥିରେ ନେଇଯାଉ ତ ମା ମନରେ କଣ ଭାବିବେ? ମୁଁ ସାଧୁମାନଙ୍କର ଏତେ ସେବା ଶୁଶ୍ରୂଷା କଲି, ସେଥିରେ ସାଧୁମାନେ ମତେ ମୋ ପୁଅଟାକୁ ନେଇକି ଚାଲିଗଲେ, ମୁଁ ଅନାଥ ହେଇଗଲି। ତେଣୁ ବର୍ତ୍ତମାନ ମାଙ୍କର ସେବା କର ଏବଂ ମାଙ୍କର ସେବା କଲା ପରେ ଯେତେବେଳେ ମା ସ୍ୱର୍ଗକୁ ଚାଲିଯିବେ, ସେତେବେଳେ ତୁମେ ଏଇ ପଥକୁ ଅବଲମ୍ବନ କରିବ। ଆମେ ତୁମକୁ ମନ୍ତ୍ର ଦେଇ ଦେଉଛୁ, ସେଇ ମନ୍ତ୍ରକୁ ଜପ କର ଏବଂ ଜପ କରି ତୁମେ ଭଗବତ କାର୍ଯ୍ୟରେ ଲାଗି ରୁହ। ନାରଦ କିନ୍ତୁ ସହିପାରିଲେ ନାହିଁ। ଏ ସଂସାରରେ ଦୁଇଟି ବିଚ୍ଛେଦ ସହିବା କଷ୍ଟ ହେଇଥାଏ। ଜଣେ ହେଉଛି ଯେତେବେଳେ କୌଣସି ଦୁଷ୍ଟ ଲୋକ ଆପଣଙ୍କ ପାଖକୁ ଆସନ୍ତି, ସେତେବେଳେ ଆପଣ ଦୁଃଖ ପାଇଥାନ୍ତି। ଆଉ ଯେତେବେଳେ କୌଣସି ସାଧୁସନ୍ଥ ଆପଣଙ୍କ ପାଖରୁ ଦୂରକୁ ଚାଲିଯାଆନ୍ତି, ସେତେବେଳେ ମଧ୍ୟ ଆପଣ କଷ୍ଟ ପାଇଥାନ୍ତି। ତେଣୁ ଦୁର୍ଜନ ବି ଦୁଃଖ ଦିଏ, ସନ୍ଥମାନେ ବି ଦୁଃଖ ଦିଅନ୍ତି।
ଦୁର୍ଜନ ଯେତେବେଳେ ଆସିକି ତୁମ ସହିତ ମିଳିତ ହୁଏ, ସେତେବେଳେ ସେ ଦୁଃଖ ପ୍ରଦାନ କରିଥାଏ। ଆଉ ସାଧୁ ସନ୍ଥ ଯେତେବେଳେ ତୁମ ପାଖରୁ ଦୂରକୁ ଚାଲିଯାଆନ୍ତି, ତାଙ୍କର ବିୟୋଗ ହେଇ ହୁଏ, ସେତେବେଳେ ଆମେ ଦୁଃଖୀ ହେଇଥାଉ। ବନ୍ଦୌ ସନ୍ତ ଅସଜ୍ଜନ ଚରଣ, ଦୁଃଖ ପ୍ରଦ ଉଭୟ ବିଚି କଛୁ ବରନ, ବିଚୁରତ ଏକ ପ୍ରାଣ ହରିଲେହି, ମିଲତ ଏକ ଦୁଃଖ ଦାରୁଣ ଦେହି। ବୋଲ ସନ୍ଥ ଭଗବାନ କି ଜୟ। ସନ୍ଥମାନେ ନାରଦଙ୍କୁ ମନ୍ତ୍ର ପ୍ରଦାନ କରିଦେଲେ, ନମୋ ଭଗବତେ ତୁଭ୍ୟಂ ବାସୁଦେବାୟ ଧୀମହି ପ୍ରଦ୍ୟୁମ୍ନାନିରୁଦ୍ଧାୟ ନମ ସଂକର୍ଷଣାୟ ଚ। ଏ ଚାର ନାମ ଭଗବାନଙ୍କର, ଅର୍ଥାତ୍ ଚତୁଷ୍ଟୟ ଅନ୍ତଃକରଣକୁ ଦେବତା ଏମାନେ, ଏମାନଙ୍କୁ ମନ୍ତ୍ର ଦେଇଦେଲେ ଏବଂ ନାରଦ ତାହାକୁ ଉଚ୍ଚାରଣ କରିକି ଧୀରେ ଧୀରେ ଭକ୍ତିର ମାର୍ଗରେ ଆଗେଇ ଚାଲିଲେ। ଦୈବାତ ଦିନେ କଣ ହେଇଛି, ସନ୍ଧ୍ୟା ସମୟରେ ମା ଯେତେବେଳେ ଗୋଶାଳାକୁ ଯାଇଛନ୍ତି ଗୋ ଦହନ କରିବା ପାଇଁ, ଅଜାଣତରେ କୌଣସି ଏକ ସର୍ପ ଉପରେ ପାଦ ପଡ଼ିବାରୁ ସର୍ପର ଦଂଶନ ହେଇଛି ଏବଂ ମାଙ୍କର ମୃତ୍ୟୁ ହେଇଯାଇଛି। ନାରଦଙ୍କୁ ତ ପ୍ରଥମେ ଟିକେ ଦୁଃଖ ଲାଗିଲା ଏବଂ ଆଉ ଗୋଟେ ପ୍ରକାର ଚିନ୍ତା କରିକି ସେ ମଧ୍ୟ ଟିକେ ଖୁସି ହେଲେ। ଯାହା ହଉ, ମାଙ୍କର ମୋର ଉତ୍ତରଦାୟିତ୍ୱ ଥିଲା ଏବଂ ମାଙ୍କ ପାଇଁ ମୁଁ ଭଗବତ କର୍ମରେ ଭଲ ଭାବରେ ଲାଗିପାରୁନାହିଁ ନଥିଲି, ଏବେ ମୁଁ ସ୍ୱାଧୀନ ହେଇଗଲି। ଏବଂ ମା ଚାଲିଯିବା ପରେ ଧୀରେ ଧୀରେ ନାରଦ କଣ କଲେ ନା ଘର ଛାଡ଼ିକି ଜଙ୍ଗଲକୁ ବାହାରିଗଲେ। ଥରେ ଜଙ୍ଗଲରେ ପ୍ରବେଶ କରିକି କ୍ଷୁଧା ଓ ତୃଷାରେ ପ୍ରାଣ ବ୍ୟାକୁଳ ହେଉଥାଏ ଏବଂ ଗୋଟିଏ ସରୋବର ଦେଖିଲେ ଏବଂ ସେଇ ସରୋବରରେ ହାତ ମୁଖ ସବୁ ଧୋଇକି ପାଣି ପିଇଲେ ଆଉ ତାର କୂଳରେ ଥିବା ବୃକ୍ଷମାନଙ୍କରେ ଫଳ ତୋଳିକି ଖାଇଲେ। କ୍ଷୁଧା ଶାନ୍ତ ହେଲା। ଗୋଟିଏ ବୃକ୍ଷ ତଳେ ବସିକି ନାରଦ ଭଜନ କରିବାରେ ଲାଗିଲେ। ଆଉ ଭଜନ କରୁ କରୁ ହୃଦୟ ନିର୍ମଳ ହେଇଗଲା। ପ୍ରଭୁଙ୍କର କୃପା ଆସିଲା। ଭଗବାନ ତାଙ୍କ ହୃଦୟରେ ଆସିକି ବିରାଜମାନ କଲେ। ରୋମାଞ୍ଚିତ ହେଲା ତାଙ୍କ ଦେହ। ଆଖିରୁ ଆନନ୍ଦର ଅଶ୍ରୁ ଛୁଟିବାକୁ ଲାଗିଲା। ସେ ଅନୁଭୂତି କଲେ, କିଛି ସମୟ ପାଇଁ ଭଗବାନଙ୍କର ସତ୍ତାକୁ ଅନୁଭୂତ କରିପାରିଲେ ଏବଂ କିଛି ସମୟ ପରେ ଭଗବାନ ପୁଣି ତାଙ୍କ ହୃଦୟରୁ ଅନ୍ତର୍ଧ୍ୟାନ ହେଇଗଲେ। ଏଥର ନାରଦକୁ ଖୁବ ଦୁଃଖ ଲାଗିଲା। ସେ ବ୍ୟାକୁଳ ଚିତ୍ତରେ ଡାକିଲେ, ପ୍ରଭୁ, ତୁମେ କେଉଁଠିକି ଚାଲିଗଲ? ମୋତେ କାହିଁକି ଆଉ ଦର୍ଶନ ଦେଉନାହଁ? ମୁଁ ଆପଣଙ୍କ ବିନା ରହିପାରିବି ନାହିଁ। ଆକାଶବାଣୀ ହେଲା, ହେ ନାରଦ, ତୁମର ବର୍ତ୍ତମାନ ସମୟ ଆସିନାହିଁ ଯାହାକି ତୁମେ ମୋତେ ଦର୍ଶନ କରିବ, କାହିଁକି ନା ତୁମର ତପସ୍ୟା ପରିପକ୍ୱ ହେଇନାହିଁ, ତୁମର ଭଜନ ପରିପକ୍ୱ ହେଇନାହିଁ। ତୁମେ ଭଜନ କରିଚାଲ, ଯେତେବେଳେ ତୁମର ଭଜନ ପରିପକ୍ୱ ହେଇଯିବ ଆଉ ଇଏ ଯେତେବେଳେ ଏ କଳ୍ପର ଅନ୍ତରେ ଯେତେବେଳେ ସୃଷ୍ଟିର ବିନାଶ ହେବ ଆଉ ଯେତେବେଳେ ନୂତନ କଳ୍ପର ସୃଷ୍ଟି ହେବ, ସେତେବେଳେ ମୁଁ ତୁମକୁ ପୁନର୍ଜନ୍ମ ଦେବି ଏବଂ ତୁମେ ମୋର ପାର୍ଷଦ ଭାବରେ ଶୋଭାୟମାନ ହେବ। ସମୟ ଅତିକ୍ରାନ୍ତ ହେଇଛି। ବ୍ରହ୍ମାଙ୍କର ଗୋଟିଏ ଦିନ ଗୋଟିଏ କଳ୍ପ ଏବଂ ଗୋଟିଏ ରାତି ମଧ୍ୟ ଗୋଟିଏ କଳ୍ପ। ଯେତେବେଳେ ବ୍ରହ୍ମା ଶୟନରୁ ଉଠନ୍ତି ଏବଂ ଜାଗୃତି ଅବସ୍ଥାରେ ସେ ନୂତନ ସୃଷ୍ଟି ତିଆରି କରନ୍ତି, ଆଉ ପୁଣି ଯେତେବେଳେ ରାତ୍ରି ସମୟ ଆସେ ଗୋଟିଏ କଳ୍ପ, ସେତେବେଳେ ବ୍ରହ୍ମା ଏ ସଂସାରକୁ ନିଜ ଭିତରେ ସମାହିତ କରିକି ଶୋଇଯାଆନ୍ତି। ସେଇଭଳି ଏକ ସମୟ ଆସିଛି, ସମସ୍ତ ସଂସାର ବ୍ରହ୍ମାଙ୍କ ସହିତ ସମାହିତ ହେଇଯାଇଛି। ନାରଦ ମଧ୍ୟ ବ୍ରହ୍ମାଙ୍କ ଭିତରେ ସମାହିତ ହେଇଯାଇଛନ୍ତି ଏବଂ ଯେତେବେଳେ ନୂତନ ସୃଷ୍ଟି ହେଇଛି, ସେତେବେଳେ ନାରଦ ବ୍ରହ୍ମାଙ୍କର ମାନସ ପୁତ୍ର ଭାବରେ ଆବିର୍ଭାବ ହେଇଛନ୍ତି, ଜନ୍ମ ନେଇଛନ୍ତି। ଏବଂ ଭଗବାନଙ୍କର ଖୁବ୍ ପୂର୍ବ ଜନ୍ମର ସଂସ୍କାର ଅନୁସାରେ ଭଗବାନଙ୍କର ଖୁବ୍ ଭଜନ କରିଛନ୍ତି, କୀର୍ତ୍ତନ କରିଛନ୍ତି। ଦିନେ ପ୍ରଭୁ ତାଙ୍କୁ ଅତିଶୟ ଖୁସି ହେଇକି ତାଙ୍କର ବୀଣାକୁ ନାରଦଙ୍କୁ ପ୍ରଦାନ କରିଛନ୍ତି। ନାରଦ ସେଇ ବୀଣା ବଜେଇକି ଭଗବାନଙ୍କର ନାମ କୀର୍ତ୍ତନ କରି କରି ସଂସାର ସାରା ଭଗବାନଙ୍କର ଗୁଣଗାନ କରିକି, ଯଶଗାନ କରିକି ବୁଲୁଛନ୍ତି। ନାରଦ କହୁଛନ୍ତି, ଦେଖନ୍ତୁ, ଏ ଯୋଉ ମୁଁ ଏଇ ଅବସ୍ଥା ମୁଁ ପ୍ରାପ୍ତି କରିଛି, ଏ ଅବସ୍ଥା ହଉଛି ମତେ ସତ୍ସଙ୍ଗରୁ ହିଁ ପ୍ରାପ୍ତି ହେଇଛି, ଅର୍ଥାତ୍ ସାଧୁମାନଙ୍କ ସଂଗତିରୁ ହିଁ ପ୍ରାପ୍ତି ହେଇଛି। ଯେତେ ପର୍ଯ୍ୟନ୍ତ ମନୁଷ୍ୟକୁ ସାଧୁମାନଙ୍କର ସଙ୍ଗତି ପ୍ରାପ୍ତି ନ ହେଇଛି, ସେମାନଙ୍କ ପଦରଜରେ ସେ ନିଜକୁ ଯେପର୍ଯ୍ୟନ୍ତ ଅଭିଷିକ୍ତ ନ କରିଛି, ସେ ପର୍ଯ୍ୟନ୍ତ ଏ ମନୁଷ୍ୟର ଜ୍ଞାନ ଉଦୟ ହେଇପାରିନଥାଏ। ତେଣୁ ହେ ବ୍ୟାସ ମହାରାଜ, ଆପଣ ଏଭଳି ଗ୍ରନ୍ଥ ରଚନା କରନ୍ତୁ, ଯେଉଁ ଗ୍ରନ୍ଥ ରଚନା କଲେ ଜୀବମାନଙ୍କର ମନରେ ଥିବା ବିକାର ଦୂରୀଭୂତ ହେଇଯିବ, ଭଗବତ ଭାବ ଜାଗୃତି ହେବ ଏବଂ ସେମାନେ ସଦାସର୍ବଦା ଭଗବତ ରସରେ ରସାୟିତ ହେଇକି ଭଗବାନଙ୍କର ନାମ କୀର୍ତ୍ତନ କରିକି ନିଜକୁ ଧନ୍ୟ ମନେ କରିବେ। ସେତେବେଳେ ଆପଣଙ୍କୁ ସନ୍ତୋଷ ମିଳିବ ଏବଂ ଏଇ ଜୀବମାନଙ୍କୁ ସନ୍ତୋଷ ମିଳିବ। ବୋଲ ଭାଗବତ ଭଗବାନ କି ଜୟ। ଆଜି ତ ସମୟ ହେଇଯାଇଛି, ତେଣୁ ଆଜିର ଭାଗବତ ଚର୍ଚ୍ଚାକୁ ଆମେ ଏଇଠି ବିଶ୍ରାମ ଦେବା। ପରବର୍ତ୍ତୀ ସମୟରେ ପୁଣି ଅନ୍ୟାନ୍ୟ ବିଷୟଗୁଡ଼ିକୁ ଆଲୋଚନା କରିବା। ଜୟ ଜଗନ୍ନାଥ।